75 ବର୍ଷୀୟ ଶ୍ୱଶୁରକୁ ବାହା ହେଲା 25 ବର୍ଷୀୟ ବୋହୂ। ଏପଟେ ପୁଅ ବିଦେଶରେ ରହି ଟଙ୍କା ରୋଜଗାର କରୁଥିବା ବେଳେ ନିଜ ଘରର ବୋହୂ ଉପରେ ଆଖି ପକାଇଥିଲା ଶ୍ୱଶୁର ବୁଢ଼ା। ଆଉ ନିଜ ବୋହୂ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଶେଷରେ ନିଜ ଝିଅ ସମାନ ବୋହୂକୁ ମଥାରେ ସିନ୍ଦୁର ଦେଲା ଶ୍ୱଶୁର। ଦର୍ଶକ ବନ୍ଧୁ, କଥାଟା ଟିକେ ଅଡୁଆ ଲାଗୁଥିଲେ ବି ପୁରା ସତ। ଟିକେ ଭଲ କରି ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ସେ ରସିକିଆ ଶ୍ୱଶୁର, ଯିଏକି ନିଜ ପୁଅ ଘରେ ନଥିବା ବେଳେ ନିଜ ଝିଅ ବୟସର ସୁନ୍ଦରୀ ବୋହୂ ଉପରେ ଆଖି ପକାଇଥିଲେ। ଏପଟେ ଘରେ ପୁଅ ନିଜ ଘର ଆଉ ପରିବାର ଠାରୁ ଦୂରରେ ରହି ନିଜ ବୁଢ଼ା ବାପା, ସ୍ତ୍ରୀ ଆଉ ସାନ ଭାଇ ପେଟକୁ ମୁଠେ ଦାନା ଦେବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାବେଳେ ଏଠି ତାର ବୁଢ଼ା ବାପା ପୁଅ ନଥିବାର ସୁଯୋଗ ନେଇ ବୋହୂ ପ୍ରେମରେ ପାଗେଳି ହୋଇଯାଇଥିଲା। କେତେବେଳେ ନିଜ ବୋହୂଠାରୁ ଦେହ ସୁଖ ନେଉଥିଲା ତ ପୁଣି କେତେବେଳେ ତା ସହିତ ନୂଆ ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲା। ଆଉ ଶେଷରେ ନିଜ ଝିଅ ସମାନ ବୋହୂ ମଥାରେ ସିନ୍ଦୁର ଦେଇ ତାକୁ ନିଜ ସ୍ତ୍ରୀ ସଜେଇ ଦେଇଥିଲା। ଏପଟେ ବୋହୂ ମଧ୍ୟ ନିଜ ବୁଢ଼ା ଶ୍ୱଶୁର ପ୍ରେମରେ ପାଗେଳି ହୋଇଯାଇଥିବା ବେଳେ ନିଜ ବାପା ସମାନ ଶ୍ୱଶୁରକୁ ବାହା ହେବା ପାଇଁ ଗୋଡ଼ ଟେକି ବସିଥିଲା। ଆଉ ଶେଷରେ ଶ୍ୱଶୁର ବୋହୂର ପବିତ୍ର ସମ୍ପର୍କକୁ ପାଦରେ ଆଡ଼େଇ ନିଜ ବୁଢ଼ା ଶ୍ୱଶୁରକୁ ସ୍ୱାମୀ ସଜେଇ ଦେଇଥିଲା। ତେବେ 75 ବର୍ଷୀୟ ଶ୍ୱଶୁର 25 ବର୍ଷୀୟ ବୋହୂ ମଥାରେ ସିନ୍ଦୁର ଦେଇଥିବା ବେଳେ ଦୁହିଁଙ୍କୁ ପରିବାର ଲୋକେ ବାରଣ କରିଥିଲେ। ହେଲେ ତାର କୌଣସି ଲାଭ ହୋଇନଥିଲା। ଆଉ ଦୁହେଁ ଲୁଚି ଲୁଚି ବାହା ହୋଇଯାଇଥିଲେ। ତେବେ ପୂର୍ବରୁ ବୃଦ୍ଧଙ୍କର ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ସେ ଏକା ହୋଇଯାଇଥିଲେ। ଆଉ ବିଦେଶ ଯିବା ପରେ ବୋହୂ ମଧ୍ୟ ଏକା ହୋଇଯାଇଥିଲା, ଯେଉଁଥିପାଇଁ ନିଜ ଶ୍ୱଶୁରକୁ ବାହା ହୋଇଥିଲେ ବୋଲି ଏହି ନବଦମ୍ପତି କହିଛନ୍ତି। ତେବେ ଏଭଳି ଦୃଶ୍ୟ ବିହାର ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.